ସମସ୍ତଙ୍କୁ ମୋର ପ୍ରଣାମ, ନମସ୍କାର ଜଣାଉଛି। ଆଜିର ଏହି ଉତ୍ସବକୁ ମଣ୍ଡିତ କରିଛନ୍ତି ଆମର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଜୀ, ମଞ୍ଚାସୀନ ବୁଦ୍ଧିଜୀବୀ ଜ୍ଞାନୀ ପଣ୍ଡିତମାନଙ୍କୁ ମୋର ପ୍ରଣାମ ଜଣାଉଛି। ଧନ୍ୟବାଦ ଦେଉଛି ମୁଁ କିସ୍ ଏବଂ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ। ଧନ୍ୟବାଦ ଦେଉଛି ଡକ୍ଟର ଇତି ସାମନ୍ତଙ୍କୁ, କାଦମ୍ବିନୀର ସମ୍ପାଦକ, କୁନି କଥାର ସମ୍ପାଦକ। ଆପଣମାନଙ୍କୁ ସମସ୍ତଙ୍କର ଆଶୀର୍ବାଦ ମୋତେ ଆଜି ଏଠାରେ ଆଣିଦେଇଛି। ମୁଁ ଆଜି ଠିଆ ହେଇଛି ଆପଣମାନଙ୍କ ସକାଶେ। ଆପଣମାନଙ୍କର ଆଶୀର୍ବାଦ, ସ୍ନେହ, ମମତାରେ ମୁଁ ବଞ୍ଚିଛି ଆଜି ଯାଏଁ। ଅତି ଗୌରବର କଥା ଯେ ଆଜି ଏଇ କାଦମ୍ବିନୀର ଜନ୍ମଦିନ। ଏହି ଉତ୍ସବରେ ବିଶିଷ୍ଟ ବ୍ୟକ୍ତିମାନଙ୍କର ଆଗମନ ଏଠାରେ ଆହୁରି ଶକ୍ତି କରି, ମାନେ ଋଦ୍ଧିମନ୍ତ କରିଦେଇଛି, ବଳିଷ୍ଠ କରିଦେଇଛି ଏହି ଅନୁଷ୍ଠାନକୁ। ମୋର ଆଉ ବିଶେଷ କିଛି କହିବାର ନାହିଁ, ଖାଲି ଏତିକି ଧନ୍ୟବାଦ ଦେଉଛି। ଆଜି ମୋତେ ଯେଉଁ ପ୍ରକାରରେ, ଯେଉଁ ଆକାରରେ, ଯେଉଁ ଭାବରେ ସମ୍ମାନିତ କରାଗଲା ଏବଂ ସବୁଠାରୁ ମୁଁ ଖୁସି, ଆନନ୍ଦ ଅନୁଭବ କରୁଛି ଯେ ମହାମହିମଙ୍କ ହାତରୁ, ଗଣେଶୀ ଲାଲଜୀଙ୍କ ହାତରୁ ଏଇଟା ଗ୍ରହଣ କଲି। ଏଇଟା ହିଁ ମୋର ସବୁଠୁ ବଡ଼ ଆଶୀର୍ବାଦ ମୋ ଜୀବନରେ। ଆଉ ଥରେ ତାଙ୍କୁ ପ୍ରଣାମ ଜଣାଉଛି। ଈଶ୍ୱରଙ୍କ ତା ଶରୀରକୁ ଭଲ ରଖିଥାନ୍ତୁ, କାରଣ ତାଙ୍କୁ ମୁଁ କେବେ ଭାବେନି ଯେ ସେ ଅଣ ଓଡ଼ିଆ ବୋଲି। ସିଏ ଆମ ଓଡ଼ିଆ, ଆମ ଜାତିର ଗର୍ବ ସିଏ। ଏପରି ଜଣେ ଗଭର୍ଣ୍ଣର ପାଇବା ଆମ ଭାଗ୍ୟରେ ଥିଲେ ମିଳେ ଆଜ୍ଞା। ମୁଁ ଖୋସାମତ କରି କିଛି କହୁନି, ମୋର ଅନ୍ତର ଭିତରୁ ଏଇ କଥା ବାହାରୁଛି, ମୁଁ କହୁଛି। ଆମେ ଗାଇଲା ବାଲା ଲୋକ ଆଜ୍ଞା, ଜଣେ କଳାକାର, ସାଧାରଣ କଳାକାରଟେ ମୁଁ। ଆପଣମାନଙ୍କ ପାଇଁ, ମଞ୍ଚାସୀନ ସଭିଙ୍କ ସମସ୍ତଙ୍କ ପାଇଁ ମୁଁ ଖାଲି ଦୁଇ ଧାଡ଼ି ଗାଇ ଦେଉଛି ଗୋଟିଏ ଗୀତ, ଯେଉଁ ଗୀତକୁ ସ୍ୱର ଦେଇଥିଲେ ମୋର ପ୍ରିୟ ବନ୍ଧୁ ପଦ୍ମଶ୍ରୀ ପ୍ରଫୁଲ୍ଲ କର। ସେ ଲେଖାଟି ହେଉଛି ଆମ ରାଜ୍ୟର ଜଣେ ସନ୍ଥ କବି ମଧୁସୂଦନ ରାଓ। ରେ ଆତ୍ମନ୍ ନିଦ୍ରା ପରିହରି, ଫେରି ଚିନ୍ତାର ଲୋଚନ କର କର ନିରୀକ୍ଷଣ, ନିଶବ୍ଦେ ଜୀବନ ସ୍ରୋତ ଧାଉଛି କିପରି, ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀରେ ଆତ୍ମନ୍ ନିଦ୍ରା ପରିହରି। ଧନ୍ୟବାଦ, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।